ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକ ନିକଟରେ। ଆଜି ମହିଳାମାନଙ୍କର ରାଲି ରହୁଛି, କେମିତି ଲାଗୁଛି?
ତ ବହୁତ ଭଲ ଲାଗୁଛି, ଯାହାକି ଆମେ ଏକତ୍ରିତ ସବୁ ମହିଳାମାନେ ସୋର ମ୍ୟୁନିସିପାଲିଟିରେ। ତ ଭାଇଚାରାର ଏଇଟା ଗୋଟେ ପର୍ବ, ମହିଳାମାନଙ୍କ ରାଲିଟା ବହୁତ ଭଲ ଲାଗେ।
ଯାହା ହଉ, ପାଖାପାଖି 200ରୁ ଅଧିକ ମହିଳାମାନେ ଭାଗ ନେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଉ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏ ରାଲି ଏବଂ ଆମେ ଏଥିରେ ହେଲମେଟ୍ ପିନ୍ଧି ରୋଡ଼ ସେଫ୍ଟି ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହିତ ପଲ୍ୟୁସନ୍ ଫ୍ରି ଭାବେ ଆମେ ଆଜି ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ୟୁଜ୍ କରୁଛୁ। ବହୁତ ଭଲ ଲାଗୁଛି।
ଯାହା।